ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ନମିତା, ନମିତା ଫୁଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆଜି ଓଡ଼ିଶା ପ୍ରସିଦ୍ଧ ସ୍ପେଶାଲ ପଖାଳ ଥାଳି ଗୋଟେ ବନେଇବା। ମୁଁ କ'ଣ କ'ଣ ବନେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ କ'ଣ ବନେଇଛି ଦେଖାଉଛି ଆପଣମାନଙ୍କୁ। ଏଠି ବନେଇଛି ମୁଁ ଦହି ପଖାଳ, ଆଳୁ ଭଜା, କଲରା ଭଜା, ଛୁଇଁ ମସଲା ଭଜା, ମଟନ୍, ପାମ୍ପଡ଼, ଆଉ ଏଠି ଶୁଖୁଆ ମସଲା ଭଜା, ଆମ୍ବୁଲ ଝୋଳ, ଆଳୁ ଭର୍ତ୍ତା, ବାଇଗଣ ଚଟଣି, ଟମାଟୋ ଚଟଣି, ବଡ଼ି ଚୁଡ଼ା, ମିକ୍ସଚର, କାକୁଡ଼ି, ଲେମ୍ବୁ, ଲଙ୍କା। ତ ଚାଲନ୍ତୁ ପ୍ରଥମରେ ମଟନ୍ ରୋଷେଇ କରିବା। ମଟନ୍କୁ ମୁଁ ଭଲ ଭାବରେ ଆଗରୁ ଧୋଇ ଦେଇଛି। ତ ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିବା। ତ ସେଥିରେ ମୁଁ ଏବେ ହଳଦୀ ପକାଇଦେଲି, ଲଙ୍କା ଗୁଣ୍ଡ, ଏଠି ଚିଲି ପାଉଡ଼ର ପକାଇଛି, ନାଲି ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଏଠି ମଟନ୍ ମସଲା ପକାଇଦେଲି। ସେଥିରେ ଏବେ ଟିକେ ସୋରିଷ ତେଲ ପକାଇଦେବା। ମୁଁ ଏଠି ଲୁଣ ଦେବାକୁ ଭୁଲି ଯାଇଛି, ଆପଣମାନେ ନିହାତି ଭାବରେ ଲୁଣ ଦେବେ। ଆକୁ ଭଲ ଭାବରେ ଗୋଳେଇ ଦେଇକରି ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକିରି ସାଇଡ଼୍ କରିକି ରଖିଦେବା। ତାପରେ ଆମେ ମଟନ୍କୁ ରୋଷେଇ କରିବା। ଆକୁ ସାଇଡ଼୍ କରିଦେବା। ଏବେ କଡ଼େଇ ବସେଇ ଦେଇଛି ଆଉ ତେଲ ବି ଦେଇ ଦେଇଥିଲି। ଚାଲନ୍ତୁ ଆଳୁକୁ ଦେବା। ଆଳୁ ବର୍ତ୍ତମାନ ଦେଇକରି ଆଳୁକୁ ଫ୍ରାଏ କରିବା। ଆଳୁ ବର୍ତ୍ତମାନ ଫ୍ରାଏ ହେଇଗଲାଣି, ଆଳୁକୁ ବାହାର କରିଦେବା। ଆଉ ସେଇ ବଳକା ତେଲରେ ଆଉ କିଛି ଗୋଟା ମସଲା ଦେବା। ମସଲା ଟିକେ ହେଲା ପରେ ଆମେ ଏଇଠି ପିଆଜ ଦେବା। ଆଉ ପିଆଜ ଦେଲା ପରେ ଆମେ ପିଆଜକୁ ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ବର୍ତ୍ତମାନ ଏବେ ହେଇଗଲାଣି। ଚାଲନ୍ତୁ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେବା। ଆଉ ଦେଇକିରି ଆଉ କିଛି ସମୟ କଷିବା। ବର୍ତ୍ତମାନ ଏଠି କଷିଲା ପରେ ଆମେ ଏଇଠି ବେସିକ୍ ମସଲା ଦେବା, ଯେମିତିକି ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇନି, କାହିଁକିନା ମୁଁ ଏଠି ଲଙ୍କା ବାଟିଥିଲି ଆଉ କିଛି ମଟନ୍ ମସଲା ଦେଇଦେଲି। ଦେଇ ଆମେ ମଟନ୍ଟା ଯେମିତି ଶୀଘ୍ର ହେଇପାରିବ ସେଭଳି ଭାବରେ କରିବା, କାହିଁକିନା ଆମକୁ ବହୁତ କିଛି ରୋଷେଇ କରିବାର ଅଛି। ତ ଚାଲନ୍ତୁ ଏବେ ମଟନ୍କୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଦେଇଦେବା ଆଉ ମଟନ୍ ମସଲା ଏକା ସାଙ୍ଗରେ କଷିବା।
ଏବେ ମଟନ୍ ଦେଇଦେଲା ପରେ ମସଲାକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେବା, ଯେମିତି ମଟନ୍ ମସଲା ଭଲ ଭାବରେ ଗୋଳେଇ ହେଇପାରିବ। ତ ଦେଇଦେଲା ପରେ ଚାଲନ୍ତୁ ଏବେ ଏଇଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଏଇଠି ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ରଖିଦେବା ଆଉ ମଟନ୍କୁ ଭଲ ଭାବରେ କଷିବା। ତ କଭର୍ କରି କରି ଭଲ ଭାବରେ ଆକୁ କଷିବା। ଦେଖିପାରୁଥିବେ, ଏବେ କଭର୍ ବାହାର କରିଦେଲି ଆଉ ମଟନ୍ର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ମଟନ୍ ବହୁତ ଭଲ ଭାବରେ କୁକ୍ ହେଇଯାଇଛି ଆଉ ବଢ଼ିଆ ବଢ଼ିଆ ବାସ୍ନା ବି ଆସୁଛି। ତ ଚାଲନ୍ତୁ ଏଇଠି ରସୁଣ ଦେବା। ମୁଁ 5ଟା ଖଣ୍ଡେ ରସୁଣ ଦେଇଛି। ଆପଣମାନେ ଯଦି ରସୁଣ ଖାଇବାକୁ ପସନ୍ଦ କରନ୍ତି, ନିହାତି ଭାବରେ ରସୁଣ ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଳୁକୁ ବି ଦେଇଦେଲି ଆଉ ଏଇଠି ଆଉ ଟିକେ କଭର୍ କରି କରି ଏମିତି ମଟନ୍କୁ କଷିଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ମଟନ୍ କଷା। ଆପଣମାନେ ଚାହିଁଲେ ଏଇଠି କଷା କାଢ଼ିକିରି ଖାଇପାରିବେ, ଯେଉଁମାନେ କଷା ଖାଇବାକୁ ପସନ୍ଦ କରନ୍ତି। ଯଦି କଷା ଖାଇବାର ଇଚ୍ଛା ଥିବ, ଏଇଠି କଷା କାଢ଼ି ପାରନ୍ତି। ଚାଲନ୍ତୁ ଏଇଠି ଗରମ ପାଣି ଦେବା। ଏଇଠି ଆପଣମାନେ ତ ଦେଖିପାରୁଥିବେ, ମଟନ୍ ଅଲରେଡ଼ି 80% କୁକ୍ ହେଇଗଲାଣି। ତ ଆପଣମାନେ ସେଭଳି ଭାବରେ ପାଣି ଦେବେ। ତ ଦେଖିପାରୁଥିବେ, ଆମର ମଟନ୍ ତରକାରୀ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଟିକେ କସ୍ତୁରୀ ମେଥି ପକାଇଦେବା। ଏଇଠି ମୋ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ କସ୍ତୁରୀ ମେଥି ପକାଇଦେଲି। ଆଉ ଟିକେ ଏଇଠି ମଟନ୍ ମସଲା ପକାଇଦେଲି। ଏବେ ବର୍ତ୍ତମାନ ଆମର ମଟନ୍ ତରକାରୀ ରେଡ଼ି। ତା'ର ଲୁକ୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆଉ ଗୋଟେ କଡ଼େଇ ବି ବସେଇ ଦେଇଛି ଆଉ ତେଲ ବି ଦେଇ ଦେଇଥିଲି। ଏବେ ଏଇଠି ଶୁଖୁଆକୁ ଦେବା। ବର୍ତ୍ତମାନ ଏଇଠି ଶୁଖୁଆକୁ ଭାଜିବା। ଶୁଖୁଆ ଏବେ ଗୋଟେ ପଟ ହେଲା ପରେ ଆଉ ଗୋଟେ ପଟ ଏବେ ଓଲଟେଇବା। ଦେଖିପାରୁଥିବେ, ଏବେ ଗୋଟେ ପଟ ଓଲଟେଇଲି ଶୁଖୁଆ। ବର୍ତ୍ତମାନ ଆଉ ଗୋଟେ ପଟ ଏବେ ହେଲା ପରେ ଆଉ କିଛି ସମୟ ଶୁଖୁଆକୁ ବି କୁକ୍ କରିବା। ଶୁଖୁଆଟା ଭଲ ଭାବରେ ଭାଜିଦେଲା ପରେ ଆମେ ମସଲାକୁ ବି ଭାଜିବା। ଦେଖନ୍ତୁ, ଏବେ ଶୁଖୁଆ ଗୋଟେ ପଟ ହେଇଗଲାଣି, ଏବେ ଓଲଟେଇ ଦେଲି। ଏବେ ଚାଲନ୍ତୁ ଗୋଟେ ମସଲା ଏଇଠି ମୁଁ ପ୍ରିପେୟାର କରିଛି। ତ ଚାଲନ୍ତୁ ଶୁଖୁଆକୁ ଏବେ ସାଇଡ଼୍ କରିଦେବା ଆଉ ମସଲାରେ ପକାଇବା। ଯେମିତି ଏଇଠି ମୁଁ ଜିରା, ସୋରିଷ ଆଉ ରସୁଣ, ହଳଦୀ ଆଉ ଗୋଟେ ଲଙ୍କା ବାଟିଥିଲି। ଏବେ ତାକୁ ଶୁଖୁଆକୁ ସାଇଡ଼୍ କରିଦେବା ଆଉ ମସଲାକୁ ଦେଇଦେବା। ଆଉ ଏଠି ଟିକେ ରେଡ଼୍ ଚିଲି ଦେଇଦେଇଛି ଭଲ କଲର୍ ଆସିବା ପାଇଁ। ଏବେ ସାଇଡ଼୍ କରିକି ଶୁଖୁଆକୁ ମସଲାକୁ ଟିକେ କଷିବା। ଆମେ ତ ସୋରିଷ ବଟା ଦେଇଛନ୍ତି, ଏବେ ବେଶୀ ଭାଜିବା ନାହିଁ, ଅଳ୍ପ ସମୟ ଏଇଠି କଷିବା।
ତ ଦେଖିପାରୁଥିବେ, ଏବେ ମସଲାକୁ ଟିକେ ସାଇଡ଼୍ କରି କରି ମୁଁ ଭାଜି ଦେଉଛି। ଆଉ ଚାଲନ୍ତୁ, ଏଇଠି ଆଉ ଟିକେ ତେଲ ପକାଇଦେବା। ଏଇଟା ସୋରିଷ ତେଲ ଦେବେ, ଜମା ବି ଏଠି ରିଫାଇନ୍ ତେଲ ଦେବେନି। ଆମିଷ ମାନେ ସୋରିଷ ତେଲ ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଦେଖିପାରୁଥିବେ, କିଛି ସମୟ କଷିଲା ପରେ ତ ଚାଲନ୍ତୁ, ଏଠି ଆଉ ଟିକେ ପାଣି ଦେଇଦେବା। ଆଉ ଟିକେ ମସଲାକୁ ଟିକେ ଫୁଟିଲା ପରେ ଆମେ ଶୁଖୁଆକୁ ଟିକେ ଏପଟ ସେପଟ କରିବା।
ଏବେ ମସଲାରେ ପାଣି ଦେଇଦେବା ଆଉ ମସଲାକୁ ଫୁଟିବାକୁ ଛାଡ଼ିବା। ଏବେ ମସଲା ଫୁଟିଲା ପରେ ଏବେ ଶୁଖୁଆ ମସଲାକୁ ପୁରା କୁକ୍ ହେବାକୁ ଦେବା। ତ ଦେଖନ୍ତୁ, ଏବେ ମସଲା ଆଉ ଶୁଖୁଆକୁ ମିଶାଇକିରି ଏବେ ଗୋଳେଇ ଦେବା, ଏପଟ ସେପଟ ଟିକେ କରିଦେବା। ତ ଦେଖିପାରୁଥିବେ, ଏପଟ ସେପଟ କଲା ପରେ ଏବେ ଯେଉଁ ପର୍ଯ୍ୟନ୍ତ ମସଲାରୁ ପୁରା ଡ୍ରାଏ ନ ହେଇଛି ପାଣି, ତ ସେ ପର୍ଯ୍ୟନ୍ତ ଆମେ ଶୁଖୁଆକୁ କୁକ୍ କରିବା। ତ ଦେଖିପାରୁଥିବେ, ପ୍ରାୟ ଡ୍ରାଏ ହେଇଗଲାଣି ପାଣି। ତ ଚାଲନ୍ତୁ, ଆଉ ଟିକେ ଗୋଟେ ଓଲଟେଇ ଦେବା। ତ ଆମେ ପୁରା ପୋଡ଼ପୋଡ଼ି ହେଲା ପର୍ଯ୍ୟନ୍ତ ଆମେ ଶୁଖୁଆକୁ କୁକ୍ କରିବା। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଶୁଖୁଆ ପ୍ରାୟ କୁକ୍ ହେଇଗଲାଣି। ଆଉ ଟିକେ କୁକ୍ କରିବା। ଦେଖନ୍ତୁ, ଏବେ ଆଉ ଟିକେ ପୋଡ଼ପୋଡ଼ିଆ କରିଦେବା। ତ ଦେଖିପାରୁଥିବେ, ଏବେ ଆଉ ଟିକେ ପୋଡ଼ପୋଡ଼ିଆ ଏବେ ବର୍ତ୍ତମାନ ହେଇଗଲାଣି। ଏବେ ଆଉ ଟିକେ ଏପଟ ସେପଟ କରି ଓଲଟେଇ ଦେବା। ଆପଣମାନଙ୍କୁ ପଖାଳ ସହିତ ଯଦି ଏଇ ରେସିପିଟା ହେଇଯିବ ନା, ମାନେ ଶୁଖୁଆ ଭଜା ଟିକେ ହେଇଯିବ ନା, ଆପଣମାନଙ୍କୁ ଆଉ ତରକାରୀ ସାଇଡ଼୍ରେ ଦରକାର ପଡ଼ିବନି। ଏବେ ବର୍ତ୍ତମାନ ଶୁଖୁଆ ଭଜାକୁ ସାଇଡ଼୍ କରିଦେଲି। ଏପଟେ ଆଉ ଗୋଟେ କଢ଼େଇ ବସେଇଦେଲି ଆଉ ତେଲ ବି ଦେଇ ଦେଇଥିଲି। ସେଥିରେ ଜିରା, ସୋରିଷ ଦେଇଦେଲି। ଫୁଟିଗଲା ପରେ ଲଙ୍କା, ପିଆଜ ଦେବା। ତ କିଛି ସମୟ ପିଆଜକୁ ଭାଜିବା। ମୁଁ ଗୋଲ ଗୋଲ କରି କାଟିକିରି ଏମିତି କଲରାକୁ ରଖିଥିଲି, ଏବେ କଲରାକୁ ଦେଇଦେଲି। ଚାଲନ୍ତୁ, ଏବେ କଲରା ଭାଜିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେଲି ଆଉ ଟିକେ ଏପଟ ସେପଟ କରିଦେଲି। ଏବେ କଭର୍ କରି କରି ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ରଖି କଲରାକୁ ପୁରା କୁକ୍ ହେବାକୁ ଦେବା। ଦେଖନ୍ତୁ, କଲରା ଭଜା ପ୍ରାୟ ଏବେ ହେଇ ଆସିଲାଣି। ଆଉ ଜମା ବି ଏଇଠି କଭର୍ କରିବାନି ଏବେ। ଆଉ ଚାଲନ୍ତୁ, ଏଇଠି ଗରମ ମସଲା ଦେଇଦେବା। ଆଉ ଟିକେ କଲରାକୁ ଭାଜିବା ବା କୁକ୍ କରିବା। ତ ଦେଖନ୍ତୁ, କଲରା ଭଜା ଏବେ ଆମର ହେଇ ଆସିଲାଣି। ତ ଦେଖିପାରୁଥିବେ କଲରା ଭଜା। ଚାଲନ୍ତୁ, ଏବାକୁ ସାଇଡ଼୍ କରିଦେବା ବା ବାହାର କରିଦେବା କଲରା ଭଜାକୁ। ତେବେ କଲରା ଭଜାକୁ ବାହାର କରିଦେଲି, ଆକୁ ଏବେ ସାଇଡ଼୍ କରିଦେବା। ଆଉ ଥରେ ପୁଣି ସେଇ କଢ଼େଇରେ ଏବେ ବଡ଼ିକୁ ଭାଜିବା। ଏବେ ଚାଲନ୍ତୁ, ବଡ଼ି କିଛି ସମୟ ଭାଜିଲା ପରେ ଟିକେ ତେଲ ଦେଇଦେବା। ଏବେ ଆଉ ଟିକେ ବଡ଼ିକୁ ଭାଜିବା। ଏବେ ବର୍ତ୍ତମାନ ବଡ଼ି ଭାଜି ହେଇଗଲାଣି। ତ ଚାଲନ୍ତୁ, ଏବେ ବଡ଼ିକୁ ବି ବାହାର କରିଦେବା। ଏବେ ବି ବଡ଼ିକୁ ବି ବାହାର କରିଦେଲି। ତ ଚାଲନ୍ତୁ, ସେଇ କଢ଼େଇରେ ଆଉ କିଛି ତେଲ ଦେଇଦେବା।
ତ ଚାଲନ୍ତୁ, ଏବେ ଜିରା ସୋରିଷକୁ ବି ଦେଇଦେଲି। ଜିରା ସୋରିଷ ଫୁଟିଗଲା ପରେ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ପିଆଜକୁ କିଛି ସମୟ ଫ୍ରାଏ କରିବା। ମୁଁ ଆଗରୁ ସରୁ ସରୁ କରିକିରି ଆଳୁକୁ କାଟିକିରି ଧୋଇକିରି ରଖିଥିଲି। ତ ଚାଲନ୍ତୁ, ଏବେ ଆଳୁକୁ ଦେଇଦେବା। ଏବେ ଆଳୁକୁ ଦେଇଦେଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ଏପଟ ସେପଟ କରିଦେବା। କରିସାରିଲା ପରେ ଚାଲନ୍ତୁ, ଏବେ କଭର୍ କରିଦେବା। ଏବେ ଦେଖିପାରୁଥିବେ, ମୁଁ ତାକୁ କଭର୍ କରିଦେଲି। ଏବେ ଆକୁ ବାହାର କରିବା। ତ ଦେଖନ୍ତୁ, ଏବେ ପାଣି ନାହିଁ ଜମା ବି ଆଳୁ ଭଜାରେ, ପୁରା ଡ୍ରାଏ ହେଇଗଲାଣି ପାଣି। ଏବେ ଚାଲନ୍ତୁ, ହଳଦୀ ଗୁଣ୍ଡ ଦେଇଦେବା ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେବା ଆଉ ଟିକେ ଏଇଟା କଭର୍ କରିଦେବା। ଏବେ ଦେଖନ୍ତୁ, କଭର୍ ବାହାର କରିଦେଲି। ଆଉ ଟିକେ ଏପଟ ସେପଟ କରିଦେବା। ତ ଏଇଟା ଆଉ ଜମା ବି ଆମେ କଭର୍ କରିବାନି। ଦେଖିପାରୁଥିବେ, ଆମର ଆଳୁ ଭଜା କେତେ ସୁନ୍ଦର ଦେଖାଯାଉଛି। ଆମେ ଆଉ ଟିକେ କୁକ୍ କଲା ପରେ ଏବେ ଟିକେ ଗରମ ମସଲା ଦେଇଦେଲେ ବର୍ତ୍ତମାନ ଆମର ଆଳୁ ଭଜା ବି ରେଡ଼ି ହେଇଗଲା। ଏବେ ଆଳୁ ଭଜାକୁ ବି ସାଇଡ଼୍ କରିଦେବା। ତ ଚାଲନ୍ତୁ, ଏ ଗୋଟେ ହେମଦସ୍ତା ନେଇଯାଇଛି ଆଉ କିଛି ରସୁଣର କୋଲା ଆଉ ଗୋଟେ ଲଙ୍କା ନେଇଯାଇଛି। ତାକୁ ଟିକେ ଛେଚିଦେବା। ଆମେ ଯେଉଁ ବଡ଼ିକି ଭାଜିକି ରଖିଥିଲେ ତାକୁ ଦେଇଦେବା ଆଉ ସେତିକି ବି ଟିକେ ଛେଚିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ବର୍ତ୍ତମାନ ବଡ଼ି ଚୁଡ଼ା ରେଡ଼ି। ଏବେ ଚାଲନ୍ତୁ, ଗିନାକୁ ବାହାର କରିଦେବା ବଡ଼ି ଚୁଡ଼ାକୁ। ଏବେ ଚାଲନ୍ତୁ, ଗୋଟେ ମସଲା ପ୍ରିପେୟାର କରିବା, ଯେମିତିକି ରସୁଣ, ସୋରିଷ, ଜିରା, ଲଙ୍କା ଆକୁ ବାଟିକି ରଖିଥିଲି, ସାଇଡ଼୍ କରିଦେଲି। ଏବେ ଗୋଟେ କଡ଼େଇ ବସେଇଦେବା ଆଉ ପାଣି ବି ଦେଇ ଦେଇଥିଲି। ସେଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲଙ୍କା, ସରି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଦେଇଥିଲି ଆଉ ମୁନିକାକୁ ଦେଇଦେଲି। ମୁନିକା ସେପଟେ ସିଝିଥାଉ। ଚାଲନ୍ତୁ ଏପଟେ ବାଇଗଣ ପୋଡ଼ିବା ଆଉ ଟମାଟୋ ପୋଡ଼ିବା। ବାଇଗଣ ଟିକେ ତେଲ ଗୋଳେଇ ଦେଲି। ଏବେ ଟମାଟୋ ବାଇଗଣକୁ ଏକା ସାଙ୍ଗରେ ପୋଡ଼ିବା। ଦେଖନ୍ତୁ, ଟମାଟୋ ଅଲରେଡ଼ି ପୋଡ଼ି ହେଇ ଆସିଲାଣି ଆଉ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ବି ଅଲରେଡ଼ି ହେଇଗଲାଣି। ଆକୁ ଏବେ ଥଣ୍ଡା କରିବାକୁ କିଛି ସମୟ ଛାଡ଼ିଦେବା। ଚାଲନ୍ତୁ ଏବେ ମୁନିକାକୁ ଦେଖିବା ସିଝିଛି ନା ନାହିଁ। ଦେଖନ୍ତୁ, ମୁନିକା ବି ଅଲରେଡ଼ି ସିଝି ଆସିଲାଣି। ଆଉ ଚାଲନ୍ତୁ ଏବେ ବାହାର କରିଦେବା। ଏବେ ମୁନିକାକୁ ବି ବାହାର କରିଦେଲି ଆଉ କଡ଼େଇ ଧୋଇକିରି କଡ଼େଇ ବି ବସେଇ ଦେଇଛି। ତ ଚାଲନ୍ତୁ ଏବେ ସେଥିରେ ତେଲ ଦେଇଦେବା ଆଉ ଜିରା ସୋରିଷକୁ ଦେଇଦେବା। ଜିରା ସୋରିଷ ଫୁଟିଗଲା ପରେ ଚାଲନ୍ତୁ ଏବେ ସେଥିରେ ପିଆଜକୁ ଦେଇଦେବା। ପିଆଜକୁ ଟିକେ କୁକ୍ ହେବାକୁ ଦେବା। ଏବେ ପିଆଜ ଭାଜି ହେଇସାରିଲା ପରେ ଚାଲନ୍ତୁ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ସେଥିରେ ଟିକେ ଲୁଣ ଦେଇଦେବା। ଆମେ ଆଗରୁ ବି ଲୁଣକୁ ଦେଇଥିଲେ, ସିଝେଇଲା ବେଳେ ଲୁଣ ଦେଇଥିଲେ। ଟିକେ ହଳଦୀ ଗୁଣ୍ଡ ଦେବା ଆଉ ଟିକେ ରେଡ଼୍ ଚିଲି ପାଉଡ଼ର। ଆଉ ଟିକେ କୁକ୍ ହେଲା ପରେ ଟମାଟୋକୁ ଦେବା। ଆଉ ଟିକେ ହେଲା ପରେ ଚାଲନ୍ତୁ ଏବେ ଟିକେ ମୁନିକା ଦେଇଦେବା। ମୁନିକା ଦେଲା ପରେ ଆଉ ଟିକେ ଏଇଠି ଆମେ ମସଲା ମୁନିକା ଯେମିତି ଭଲ ଭାବରେ କଷି ହେବ ବା ଭାଜି ହେବ, ସେଭଳି ଭାବରେ ଭାଜିବା, କଭର୍ କରି କରିକିରି। ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ମୁନିକାକୁ ପ୍ରାୟ ଭାଜିବା। ଏବେ ଚାଲନ୍ତୁ ସେଥିରେ ଗରମ ମସଲା ଦେଇଦେବା। ଆଉ ଟିକେ କଭର୍ କରି କରି ମୁନିକାକୁ ଭାଜିବା। ଦେଖନ୍ତୁ, ମୁନିକା ଭଜା ଆମର ଭଲ ଭାବରେ ହେଇଗଲାଣି। ତାକୁ ଏବେ ସାଇଡ଼୍ କରିଦେବା। ଚାଲନ୍ତୁ ଏବେ ଆଳୁକୁ ସିଝେଇବା। ଏବେ ବର୍ତ୍ତମାନ ଆଳୁକୁ ବି ସିଝିଗଲାଣି। ଏବେ ଚାଲନ୍ତୁ ଆଉ କଡ଼େଇ ଧୋଇକିରି ଆଉ କଡ଼େଇ ବସେଇଦେଲି। ସେଥିରେ ତେଲ ଦେଇଦେଲି, ଜିରା ସୋରିଷ ଦେଇଦେଲି। ଫୁଟିଗଲା ପରେ ଲଙ୍କା ପିଆଜକୁ ଦେଇଦେଲି। ଟିକେ ପିଆଜ ଭାଜି ହେଇସାରିଲା ପରେ ଏବେ ଆଳୁ ଭର୍ତ୍ତା ବନେଇବା। ଆଳୁକୁ ବି ସିଝେଇ ଦେଇଥିଲି। ଏବେ ବର୍ତ୍ତମାନ ଆମର ଆଳୁ ଭର୍ତ୍ତା ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଳୁକୁ ବି ବାହାର କରିଦେବା। ଚାଲନ୍ତୁ ସେଇ କଡ଼େଇରେ ଆଉ କିଛି ତେଲ ଦେଇଦେବା ଆଉ ପଞ୍ଚ ଫୁଟଣ ଆଉ ଟିକେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେବା। ଏବେ ଟିକିଏ ହେଲା ପରେ ଛୁଙ୍କକୁ ଥଣ୍ଡା କରିକିରି ପଖାଳରେ ଦେବା। ଏଇଟା ମୁଁ ବାସି ପଖାଳ ନେଇଛି, ଆପଣମାନେ ଚାହିଁଲେ ସଜ ପଖାଳ ବି ନେଇପାରିବେ। ଏବେ ଟିକେ ସେଥିରେ ଦହି ଦେଇଦେବା। ଦହି ଦେଇକିରି ଆମେ ଟିକେ ଏପଟ ସେପଟ କରିଦେବା, ମାନେ ଦହିକି ଟିକେ ଗୋଳେଇ ଦେବା। ଏବେ ସେଥିରେ ଲେମ୍ବୁ ଟିକେ ଦେଇଦେବା ସାଇଡ଼୍ରେ ଆଉ ଟିକେ କଞ୍ଚା ଲଙ୍କା ବି ଦେଇଦେବା। ଏଇଟା ଆପଣମାନେ ପିଆଜ ଦେବେ, ମୁଁ ପିଆଜ ପରେ ଦେଇଛି। ଏବେ ବର୍ତ୍ତମାନ ଦହି ପଖାଳ ସାଇଡ଼୍ କରିଦେବା। ଏବେ ବାଇଗଣ ଚକଡ଼ିବା। ବାଇଗଣ ଚକଡ଼ିବାରେ ମୁଁ ରସୁଣ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଦେଇଛି। ରସୁଣ ପୋଡ଼ାପୋଡ଼ିରେ ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ଆକୁ ସବୁ ଚକଡ଼ି ଦେଲା ପରେ ବାଇଗଣକୁ ବି ଚକଡ଼ିବା। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ଦେଇପାରିବେ। ମୁଁ ତେଲକୁ ସ୍କିପ୍ କରିଦେଇଛି, କାହିଁକିନା ମୋତେ ପସନ୍ଦ ନୁହଁ। ଏ ବର୍ତ୍ତମାନ ତାପରେ ଟିକେ ପିଆଜ ଦେଇଦେବା। ଆପଣମାନେ ଚାହିଁଲେ ଚକୁଡ଼ି ବୁଲିଲା ବେଳେ ଦେଇପାରିବେ। ମୁଁ ସୁନ୍ଦର ଦେଖାଯିବା ପାଇଁ ଉପରେ ଏମିତି ସଜେଇକି ଦେଇଛି। ଏବେ ସେମ୍ ପ୍ରୋସେସ୍ରେ ଚାଲନ୍ତୁ ଟମାଟୋକୁ ବି ଚକଟିବା। ସେମିତି ରସୁଣ, ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଏମିତି ଦେଇକିରି ଟମାଟୋକୁ ବି ଚକଟିବା। ବର୍ତ୍ତମାନ ଏବେ ଟମାଟୋ ଚକଟା ବି ରେଡ଼ି ହେଇଗଲା। ତ ଚାଲନ୍ତୁ ଆଉ ଗୋଟେ ଗିନାରେ ଟମାଟୋକୁ ବି ବାହାର କରିଦେବା। ସେମିତି ଉପରେ ପିଆଜ ରଖିଦେବା। ଏ ବର୍ତ୍ତମାନ ବାଇଗଣ ଚକଟା, ଟମାଟୋ ଚକଟା ରେଡ଼ି ହେଇଗଲା। ଚାଲନ୍ତୁ ଆମ୍ବୁଲ ଦଳା କରିବା। ସେଥିପାଇଁ ଗୋଟେ ଗିନାରେ ସ୍ୱାଦ ଅନୁସାରେ ଲୁଣ ଆଉ ପିଆଜ, କିଛି ରସୁଣର କୋଲା, ଗୋଟେ ଲଙ୍କା, ଶୁଖିଲା ଲଙ୍କା, ଆମ୍ବୁଲ ଆଉ କିଛି ପାଣି ଦେଇଦେଇଛି। ଆଉ
ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ଭିଡ଼ିଓଟି କେଉଁଠି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, ଯାହାଫଳରେ ଆପଣମାନେ ମୁଁ କୃତଜ୍ଞତା ଜଣାଇ ପାରିବି। ମୁଁ ଆଶା କରୁଛି ମୁଁ ପଖାଳ ଥାଳି ରେସିପି
ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଦେଖିପାରୁଥିବେ, ଏବେ ଆମର ଆମ୍ବୁଲ ଦଳା ବା ଆମ୍ବୁଲ ଚକଟା ରେଡ଼ି ହେଇଗଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଏବେ ପଖାଳ ବାଢ଼ିବା। ପଖାଳ ବାଢ଼ିଦେଲି। ତା ସହିତ ମୁଁ ନେଇଛି ଆଳୁ ଭଜା, ତା ସହିତ କଲରା ଭଜା, ତା ସହିତ ଏଠି ମୁଁ ନେଇଛି ଛୁଇଁ ଭଜା, ତା ସହିତ ଏଠି ମୁଁ ନେଇଛି ଟମାଟୋ ପୋଡ଼ା ବା ଟମାଟୋ ଚଟଣି, ତା ସହିତ ନେଇଛି ବାଇଗଣ ପୋଡ଼ା, ତା ସହିତ ଏଇଠି ନେଇଛି ମଟନ୍। ଆପଣମାନଙ୍କୁ ପଖାଳ ସହିତ ମଟନ୍ ଖାଇବାକୁ ପସନ୍ଦ ନା ନପସନ୍ଦ, ଆପଣମାନେ ନିହାତି ଭାବରେ କମେଣ୍ଟ କରି କହିବେ। ତା ସହିତ ଏଇଠି ଶୁଖୁଆ ଭଜା ନେଇଛି। ତା ସହିତ ଏଇଠି ମୁଁ ବଡ଼ି ଚୁଡ଼ା ନେଇଛି। ତା ସହିତ ଏଇଠି ମୁଁ ମିକ୍ସଚର୍ ନେଇଛି। ତା ସହିତ ଏଇଠି ମୁଁ ନେଇଛି କାକୁଡ଼ି, ଲେମ୍ବୁ, ଲଙ୍କା, ପିଆଜ। ତା ସହିତ ଏଠି ନେଇଛି ଆଳୁ ଭର୍ତ୍ତା। ତା ସହିତ ଏଠି ମୁଁ ନେଇଛି ଆମ୍ବୁଲ ଦଳା। ତା ସହିତ ଏଠି ନେଇଛି ମୁଁ ପାମ୍ପଡ଼। ନିହାତି ଭାବରେ ମୁଁ ଭାବୁଛି ପଖାଳ ସହିତ ଏସବୁର କମ୍ବିନେସନ୍ ପସନ୍ଦ ଆସିବ ଆପଣମାନଙ୍କୁ। ଯଦି କିଛି ଭୁଲ ରହିଯାଇଥିବ, ପ୍ଲିଜ୍ ନିହାତି ଭାବରେ କମେଣ୍ଟ କରିବେ, ସାନ ଭଉଣୀ ଭାବେ କ୍ଷମା କରିଦେବେ। ପ୍ଲିଜ୍ ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ ସାଙ୍ଗମାନେ। ଆଉ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା। ଆଉ ନିହାତି ଭାବରେ କମେଣ୍ଟ କରି କହିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଶ୍ରୀ ଜଗନ୍ନାଥ। ମୁଁ ଭାବୁଛି ଆପଣମାନଙ୍କୁ ପସନ୍ଦ ଆସି।